हिंदुओं का धर्मांतर कर रहे हैं। देखो देखो, वो पीछे एक बंदा बैठा है सचिन भाई, वो पीछे एक बंदा।
जबलपुर के महाराजपुर थाना क्षेत्र स्थित सुहागी में धर्मांतरण की शिकायत सामने आने के बाद क्षेत्र में हलचल मच गई। सूचना मिलने पर बजरंग दल और विश्व हिंदू परिषद के कार्यकर्ता मौके पर पहुंचे और मामले को लेकर विरोध जताया। जानकारी के अनुसार पुलिस ने मौके से दो महिलाओं और एक पुरुष को पूछताछ के लिए आधारताल थाने बुलाया, जहां उनके बयान दर्ज किए गए। शिकायतकर्ताओं का
ସମସ୍ତଙ୍କୁ ପ୍ରେଇସର ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖୁଥିଲେ, ଯେଉଁଠାରେ କି ମାନେ ଭାଗୁଆ ବସ୍ତ୍ର କିଛି ଧାରଣ କରିଥିବା ଲୋକମାନେ, ମୁଖା ବାନ୍ଧୁଥିବା ଲୋକମାନେ ଚର୍ଚ୍ଚରେ ପଶି ଖ୍ରୀଷ୍ଟିଆନମାନଙ୍କୁ ଆରୋପ ଲଗାଉଛନ୍ତି, ଖ୍ରୀଷ୍ଟିଆନମାନେ କୁଆଡ଼େ ଭୁଲ କାମ କରୁଛନ୍ତି ଚର୍ଚ୍ଚ ଭିତରେ, ନଚେତ୍ ସେହି ଖ୍ରୀଷ୍ଟିଆନମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାଉଛନ୍ତି। ଖୋଲା ମୁହଁରେ, ଖୋଲା ହୃଦୟରେ, ଖୋଲା ଜାଗାରେ, ଚର୍ଚ୍ଚ ଭିତରେ ଯେଉଁମାନେ ଓପେନଲି ପ୍ରଭୁଙ୍କର ମହିମା କରୁଛନ୍ତି, ସେମାନେ କୁଆଡ଼େ ଅପରାଧୀ, ଆଉ ପୋଲିସ ଆସି ସେମାନଙ୍କୁ ଜେଲ୍ ନେଇଯାଏ। ଆଉ ଯେଉଁମାନେ ମୁହଁରେ ମୁଖା ବାନ୍ଧି ଆସନ୍ତି, ସେମାନଙ୍କୁ ନିର୍ଦ୍ଦୋଷୀ, ଆଉ ଯେଉଁମାନେ ପ୍ରାର୍ଥନା କରୁଛନ୍ତି ସେମାନଙ୍କୁ ଦୋଷୀ କରୁଅଛି ବର୍ତ୍ତମାନର ଆଇନ ଆଉ ବର୍ତ୍ତମାନର ପୋଲିସ ପ୍ରଶାସନ ଏମିତି ହିଁ କାମ କରୁଅଛନ୍ତି। ଆପଣ ଥରେ ମୋତେ କୁହନ୍ତୁ, ପ୍ରାର୍ଥନା କରୁଥିବା ଲୋକମାନଙ୍କୁ ଏପଟେ ସେପଟେ ମୁଖା ପିନ୍ଧି ଆସିଥିବା ଲୋକମାନଙ୍କର କଥା ଶୁଣି ପୋଲିସ କ'ଣ ସେମାନଙ୍କୁ ଜେଲ୍ ନେବା ଜରୁରୀ କି ନା ଯେଉଁମାନେ ମୁଖା ପିନ୍ଧି ଚୋରମାନଙ୍କ ଭଳି ଆସିଅଛନ୍ତି ସେମାନଙ୍କ ଉପରେ ଆକ୍ସନ୍ ନେବା ଦରକାର? ଆଜି କି ପ୍ରକାର ଭାବରେ ଭାରତ ଦେଶରେ ଗଣତନ୍ତ୍ରକୁ ହତ୍ୟା କରାଯାଉଅଛି। ଆମେ ଜାଣିଅଛୁ, ଜୀବିତ ପରମେଶ୍ୱରଙ୍କର ମହିମା ଆମେ ଚର୍ଚ୍ଚ ଭିତରେ କରୁଅଛୁ। ହେଲେ ଆମେ କ'ଣ କାହାକୁ ଜବରଦସ୍ତି କରୁଅଛୁ କି ନା ଆମେ କାହାକୁ ସେଠାରେ ଭୁଲ ଶିକ୍ଷା ଦେଉଅଛୁ? ତେବେ କାହିଁକି ବାରମ୍ବାର ଏହି ପ୍ରକାରେ ଆମ ଖ୍ରୀଷ୍ଟିଆନ ଚର୍ଚ୍ଚମାନଙ୍କ ମଧ୍ୟରେ ହେଉଅଛି? ଏହା ଏକ ବଡ଼ ପ୍ରଶ୍ନବାଚକ ସୃଷ୍ଟି କରୁଅଛି। ଆମ ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର। ସ୍ୱ ଇଚ୍ଛାରେ କୌଣସି ବ୍ୟକ୍ତି କୌଣସି ଧର୍ମକୁ ଗ୍ରହଣ କରିପାରିବ, କିନ୍ତୁ ଏଠାରେ କିଛି ଅଲଗା ହେଉଅଛି। ଲୋକମାନେ ଆସୁଅଛନ୍ତି ଆଉ ଆମ ଖ୍ରୀଷ୍ଟିଆନମାନଙ୍କୁ ମିଥ୍ୟା ଆରୋପ ଲଗାଉଛନ୍ତି, ଆଉ ପୋଲିସ ମଧ୍ୟ ଆସି ସେମାନଙ୍କ ସପକ୍ଷରେ ହୋଇ ଆମ ଖ୍ରୀଷ୍ଟିଆନମାନଙ୍କୁ ଜେଲ୍ ନେଇଯାଉଅଛି। ଅନେକ ସମୟରେ ପ୍ରାର୍ଥନା ବନ୍ଦ କରିବା ପାଇଁ କୁହାଯାଉଅଛି। ଆମେ ଯଦି ଶାନ୍ତି ଶୃଙ୍ଖଳାରେ ପ୍ରଭୁଙ୍କର ମହିମା କରୁଅଛୁ, ତେବେ ଲୋକମାନଙ୍କୁ ଆପତ୍ତି କାହିଁକି? କ'ଣ ଆମେ କାହାକୁ ଜବରଦସ୍ତ କାହାକୁ ଡାକୁଅଛୁ ୟା ଫିର୍ କାହାକୁ ଆମେମାନେ ଜବରଦସ୍ତ ପ୍ରାର୍ଥନାରେ ବସ ବୋଲି କହୁଅଛୁ? ଆମେ ଖ୍ରୀଷ୍ଟିଆନ, ଆମେ ଶାନ୍ତିପ୍ରିୟ ସମାଜର ଲୋକ ଅଟୁ। ଆମେ ଶାନ୍ତିରେ ପ୍ରେମରେ ଜୀବିତ ପରମେଶ୍ୱରଙ୍କର ମହିମା କରୁ। କିନ୍ତୁ ବାରମ୍ବାର ଆମ ଖ୍ରୀଷ୍ଟିଆନମାନଙ୍କ ସହ ଏହି ପ୍ରକାର ଘଟଣା ଭାରତ ଦେଶରେ ଘଟୁଅଛି, ଯାହାକି ଲଜ୍ଜାଜନକ ଏବଂ ନିନ୍ଦନୀୟ ବିଷୟ ଅଟେ ଯେ ଯେଉଁ ଦେଶ ଧର୍ମନିରପେକ୍ଷର କଥା କୁହେ, ଯେଉଁ ଦେଶ ସମସ୍ତଙ୍କୁ ସମାନତାର କଥା କୁହେ, ସେହି ଦେଶରେ ଏହି ପ୍ରକାର ଘଟଣା ଘଟିବା କେତେ ଯେ ଅପମାନଜନକ, ତାହା ଆପଣ ସ୍ପଷ୍ଟ ଭାବରେ ବୁଝିପାରୁଥିବେ। ଏହି ସମସ୍ତ ବିଷୟ ଆଜି ଆମ ଭାରତ ଦେଶରେ ହେଉଅଛି। ଏହି ସମସ୍ତ ବିଷୟ କେବଳ କିଛି ଅସାମାଜିକ ତତ୍ତ୍ୱର ଲୋକମାନେ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମକୁ ନେଇ ଆସନ୍ତି ଏବଂ ଆମ ଖ୍ରୀଷ୍ଟିଆନମାନଙ୍କ ସହ ଏହି ପ୍ରକାର ଅନ୍ୟାୟ ଅତ୍ୟାଚାର କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ମନେ ରଖନ୍ତୁ, ଏହି ପ୍ରକାର କରିବା ଦ୍ୱାରା କେବେ ମଧ୍ୟ ଖ୍ରୀଷ୍ଟିଆନିଟି କମିବ ନାହିଁ କିମ୍ବା ଲୋକମାନେ ଜୀବିତ ପରମେଶ୍ୱରଙ୍କର ମହିମା କରିବା ଛାଡ଼ିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆରମ୍ଭରୁ ହିଁ ତାଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରାଗଲା, କିନ୍ତୁ ପ୍ରଭୁଙ୍କର ସୁସମାଚାର ଦେଖ, ଆଜି ସାରା ପୃଥିବୀରେ ପ୍ରଭୁ ଯୀଶୁଙ୍କୁ ଲୋକମାନେ ଜାଣିଅଛନ୍ତି। ଏହି ଜୀବିତ ପରମେଶ୍ୱରଙ୍କ ବିପକ୍ଷରେ ନ ଯାଇ ବରଂ ଜୀବିତ ପରମେଶ୍ୱରମାନଙ୍କୁ କ'ଣ କୁହନ୍ତି ତାହା ବାଇବଲ ପଢ଼ନ୍ତୁ। ବାଇବଲ ପଢ଼ିବା ଦ୍ୱାରା ଆପଣ ଜାଣିବେ ବାସ୍ତବରେ ସେ କେଡ଼େ ମହାନ, ସେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ଆମମାନେ କାହିଁକି ତାହାଙ୍କର ଆରାଧନା ଉପାସନା କରିବା ଆବଶ୍ୟକ ଅଟେ। ପବିତ୍ର ଶାସ୍ତ୍ର ବାଇବଲ ବିନା ଆପଣ ସତ୍ୟ ଜୀବିତ ପରମେଶ୍ୱରଙ୍କୁ ଜାଣିପାରିବେ ନାହିଁ। ସେଇଥିପାଇଁ ସମୟ ଥାଉ ଥାଉ ପବିତ୍ର ଶାସ୍ତ୍ର ବାଇବଲକୁ ପଢ଼ନ୍ତୁ। ଏହି ଭିଡ଼ିଓ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଆପଣମାନେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତେବେ ସମୟକୁ ଖରାପ ନ କରି ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ praise Lord, God bless you all.
Her like.
हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।